ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇଦେବାକୁ ଧମକ, ଥାନାରେ ରୁଜୁ ହେଲା ମାମଲା। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇଦେବାକୁ ଧମକ ମିଳିଛି। ମନ୍ଦିର ସୁରକ୍ଷା ବଢ଼ାଇବାକୁ ଦେଲେ ଚେତାବନୀ। ଏନେଇକି ଅଯୋଧ୍ୟାର ସାଇବର ଥାନାରେ ଏଫଆଇଆର ରୁଜୁ ହୋଇଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇଦେବାକୁ ମିଳିଛି ଧମକ, ମନ୍ଦିରର ସୁରକ୍ଷା ବଢ଼ାଇବାକୁ ଦେଇଛନ୍ତି ଚେତାବନୀ। ଏନେଇକି ଅଯୋଧ୍ୟାର ସାଇବର ଥାନାରେ ଏଫଆଇଆର ଏକ ରୁଜୁ ହୋଇଛି। ଏହା ସହିତ ମନ୍ଦିରର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ଯାହା ସୂଚନା ମିଳିଛି ଯେ ଅଯୋଧ୍ୟାର ରାମ ଜନ୍ମଭୂମି ନ୍ୟାସ ଏବଂ ଉତ୍ତରପ୍ରଦେଶର ଅନେକ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏ ମେଲ୍ ସୋମବାର ରାତିରେ ପଠାଯାଇଥିଲା, ଯେଉଁଥିରେ ରାମ ମନ୍ଦିରର ସୁରକ୍ଷା ବୃଦ୍ଧି କରିବାକୁ ଚେତାବନୀ ଦିଆଯାଇଥିଲା। ତେବେ ଡାକରେ ଲେଖାଯାଇଥିଲା, ମନ୍ଦିରର ସୁରକ୍ଷା ବୃଦ୍ଧି କର। ତେବେ ଏ ମାମଲାକୁ ଗମ୍ଭୀରତାର ସହିତ ନେଇଛି ରାମ ମନ୍ଦିର ଟ୍ରଷ୍ଟ, ଅଯୋଧ୍ୟାର ସାଇବର ପୋଲିସ। ତେବେ ପୋଲିସ ଷ୍ଟେସନରେ ଏନେଇକି ମଧ୍ୟ ଏକ ଏଫଆଇଆର ଦାଖଲ କରାଯାଇଛି। ଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ, ଥାନାରେ ରୁଜୁ ହୋଇଛି ମାମଲା। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ, ମନ୍ଦିରର ସୁରକ୍ଷା ବଢ଼ାଇବାକୁ ଦେଇଛନ୍ତି ଚେତାବନୀ। ଏନେଇକି ଅଯୋଧ୍ୟା ସାଇବର ଥାନାରେ ଏକ ଏଫଆଇଆର ରୁଜୁ ହୋଇଛି।